ମ୍ୟାଡ଼ାମ ସରିତା ବଡ଼ପଣ୍ଡା, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କର ଯେଉଁ ଯୁକ୍ତି, ସେ ଯୁକ୍ତି ଗ୍ରହଣୀୟ ଆପଣଙ୍କ ପାଇଁ ଯେ ଯଦି ଅଗ୍ନିକୁ ସାକ୍ଷୀ ରଖି ଗୋଟିଏ ପୁଅ ଆଉ ଗୋଟିଏ ଝିଅ ପରସ୍ପର ପତି ପତ୍ନୀ ହେଇଛନ୍ତି, ଯାହା ହେଲେ ମଧ୍ୟ ସେମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏକାଠି ରହିବେ, କେହି କାହାର ହାତ ଛାଡ଼ିବେନି ବା ଆଉ ଗୋଟିଏ ବିବାହ କରିପାରିବେନି?
ପ୍ରଥମ କଥା ହଉଛି, there is no such thing as natural jurisprudence. Jurisprudence ସେ word ଟା itself has come from the fact that that is a anthem of law. ହଁ, ମୁଁ ସେଥିପାଇଁ natural jurisprudence ରେ ବିଶ୍ୱାସ କରେନି। ପ୍ରଫୁଲ୍ଲ ବାବୁ ବିଶ୍ୱାସ କରୁଛନ୍ତି ସେଇଟା ଉପରେ and I appreciate that, I respect that. ଦ୍ୱିତୀୟ କଥା ହଉଛି, ଆପଣ ସାମାଜିକ, ଆପଣ ଗୋଟେ ପର୍ସନାଲ ଲାଇଫରେ, ମାନେ ଆପଣ ତାକୁ ବରଂ ମମିତା ମେହେର କେସରେ ସେ କଣ କଲା ବୋଲି କହିକି ଆପଣ ଯଦି ଏଭିଡେନ୍ସ ଆଣିକି ତାକୁ ଯାହା ନ୍ୟାଚୁରାଲ ଜଷ୍ଟିସ ମାନେ
ଏକ୍ଜାକ୍ଟଲି, ଯଦି ଦୋଷୀ ଦଣ୍ଡବିଧାନ କରାଯାଉ, କିଛି ଆପତ୍ତି ନାହିଁ। ହଁ।
ହଁ, ମୋର କିଛି ଆପତ୍ତି ନାହିଁ, because that is the law of the land and he has not he has disobeyed the law of the land and he should be punished, punitive action. କିନ୍ତୁ ତାର ପର୍ସନାଲ ଲାଇଫରେ getting married to a woman who is not below
Sarita madam, ଏଇଠି ଆଉ ଗୋଟେ ବଡ଼ ପଏଣ୍ଟ ଆସୁଛି, ଶ୍ରୀଯୁକ୍ତ ରଥ ଉଠାଉଛନ୍ତି ବା ସୋସିଆଲ ମିଡିଆରେ ଅନ୍ୟମାନେ ଉଠାଉଛନ୍ତି ଯେ ବୟସର ତାରତମ୍ୟ। ଏଠି ତ କାହା ସହିତ ଜବରଦସ୍ତି କରାଯାଉନି, ଏଠି ତ କାହା ମତ ବିରୋଧରେ ବିବାହ ହଉନି। ଯଦି ଝିଅ ରାଜି ଅଛି ଯେ ତାଠାରୁ କିଛି ବୟସ ଅଧିକରେ ପୁରୁଷଟିକୁ ବିବାହ କରିବା ପାଇଁ, ତାହେଲେ ଆପତ୍ତି କ'ଣ ଆସିଲା? ଆପଣ ଦେଖନ୍ତୁ, ପୁରୁଣା ଶ୍ରୀଯୁକ୍ତ ରଥ କହୁଛନ୍ତି ତାଙ୍କ ବୟସରେ, ତାଙ୍କ ସମୟରେ, ତାଙ୍କ ସମସାମୟିକ 15 ବର୍ଷ, 17 ବର୍ଷ, 20 ବର୍ଷ ଡିଫରେନ୍ସରେ ବାହାଘର ହଉନଥିଲା।
ସେଇଟା ଆପଣ ରଥ ବାବୁଙ୍କୁ ପଚାରନ୍ତୁ। He'll be the best person to respond to.
ଶ୍ରୀଯୁକ୍ତ ରଥ, ଆପଣ ଛାତିରେ ହାତ ଦେଇ କହିପାରିବେ, ଆପଣଙ୍କ ସମୟରେ ଯୁବାବସ୍ଥାରେ ପୁଅ ଝିଅ ଭିତରେ 15-18 ବର୍ଷର ତାରତମ୍ୟ ଥାଇ ବିବାହ ହଉନଥିଲା ନା ଗୋଟିଏ ବର୍ଷ ସମସ୍କନ୍ଦ ଭିତରେ ବାହାଘର ହଉଥିଲା କେବଳ?
ନା। ବିବାହର ଗୋଟେ ସମୟ ଥିଲା। ସେ ସମୟ ଅତିକ୍ରାନ୍ତ ହେଇଗଲେ ସେ କନ୍ୟାକୁ ଏବଂ ବରକୁ ନିନ୍ଦା କରାହେଉଥିଲା। କାରଣ ଯେଉଁ ସମୟରେ ଯେଉଁ କାମ କରିବା କଥା, ଆପଣ ମରୁଡ଼ି ସମୟରେ କୃଷିରେ ଜଳସେଚନ କରିବେ ନା ମରୁଡ଼ି ସମୟରେ କୃଷି କ୍ଷେତ୍ରରେ କୀଟନାଶକ ପକେଇବେ?
ଶ୍ରୀଯୁକ୍ତ ରଥ, ଏବେ ବି ଗ୍ରାମାଞ୍ଚଳରେ ଏମିତି ଶହ ଶହ ଉଦାହରଣ ଥିବ, 40 ବର୍ଷୀୟ ପୁରୁଷ 16 ବର୍ଷର କନ୍ୟାକୁ ବାହା ହେଇଥିବାର।
ହଁ, ଥିବ। ଅଛି। ଅଛି। ଏଇ ଯୋଉଗୁଡାକ ଅଛି, ଏଇଗୁଡ଼ିକ ହଉଛି ରାକ୍ଷସ ପ୍ରକୃତି। ଏଗୁଡ଼ିକ ଉଦାହରଣ ନୁହେଁ।
ଆଉ ଦ୍ୟାଟ ପ୍ରଥମ ବିବାହ ଥିବ, କେହି ଡିଭୋର୍ସ କରିନଥିବେ।
ନାଇଁ, ପ୍ରଥମ ବିବାହ ଏପରି ହେଇନଥିବ।
ଅଛି, ବହୁତ ବହୁତ ଉଦାହରଣ ସମାଜରେ ଅଛି।
ନାଇଁ, ବହୁତ ନା, ବହୁତ ନଥିବ। ବହୁତ ନଥିବ। କାରଣ ଯଦି ତା ହେଇଥାନ୍ତା, ବରଂ ବର୍ତ୍ତମାନ ସମସ୍ୟା ହେଇଛି ଯେ ଝିଅମାନଙ୍କ ପାଇଁ ବର ମିଳୁନାହାନ୍ତି। ସେ ଆଉ ଗୋଟେ କଥା, ମୁଁ ତାକୁ ଗୋଟେ ଇଏରେ ଦେଇଥିଲି, ଷ୍ଟାଟିଷ୍ଟିକ୍ସ ଦେଇକିରି କି ପ୍ରକାର ଅସୁବିଧା ହେଇଛି। ତେଣୁ ଏଠି ଆମେ ଆମର ଆଲୋଚନାଟାକୁ କେବଳ ଏଇ ଜଣେ ଲୋକ ପ୍ରତିନିଧିଙ୍କ ପାଖରେ ସୀମିତ ରଖିବା, କାରଣ ମୁଁ ଆରମ୍ଭ କରିଥିଲି।
ଆଲୋଚନା ଏଇଥିପାଇଁ ହଉଛି ଯେ ସେ ଜଣେ ଲୋକ ପ୍ରତିନିଧି, ଚର୍ଚ୍ଚିତ ବ୍ୟକ୍ତିତ୍ୱ, ବିଧାୟକ, ସେଇଥିପାଇଁ। ୟା ପୂର୍ବରୁ ଆପଣ ଦେଖନ୍ତୁ, ୟା ପୂର୍ବରୁ ବ୍ୟୋମକେଶ ରାୟ, ଚାନ୍ଦବାଲି ବିଧାୟକ, ବିବାହ କରିଛନ୍ତି, ଦ୍ୱିତୀୟ ବିବାହ ପତ୍ନୀ ଚାଲିଗଲା ପରେ। ତା ପୂର୍ବରୁ ଦେଖିବେ ଆପଣ ପ୍ରଦୀପ ପୁରୋହିତ ମଧ୍ୟ ବିବାହ କରିଛନ୍ତି। ଯେତେବେଳେ ଜଣେ ଚର୍ଚ୍ଚିତ ବ୍ୟକ୍ତି ବିବାହ କରିଦିଅନ୍ତି, ସେତେବେଳେ ଏତେ ଚର୍ଚ୍ଚା କାହିଁକି ହୁଏ? ବିବାହ ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ଆପଣ ତ ଯୋଉ ପ୍ରଶ୍ନଟି ପଚାରିଲେ, ମ୍ୟାଥାମେଟିକ୍ସରେ ଯେମିତି 2 ଇଣ୍ଟୁ 2 କେତେ ବୋଲି ପଚାରିଲେ, ସେ ଜାଣି ଉତ୍ତରଟା ସେଇ ପାଖରେ ଅଛି, 4। ସିମିଲାରଲି ଯେଉଁମାନେ ସାମାଜିକ ସ୍ତରରେ ଅଗ୍ରଣୀ ହେବେ, ଯେଉଁମାନେ ନେତୃତ୍ୱ ନେବେ, ସେମାନଙ୍କର ଜୀବନ ପରିଷ୍କୃତ ହେବା ଉଚିତ, ସେମାନଙ୍କର ଜୀବନ ଅନ୍ୟମାନଙ୍କ ପାଇଁ ଆଦର୍ଶ ସ୍ଥାନୀୟ ହେବା ଉଚିତ।
ନାଇଁ, ମୁଁ ବୁଝିପାରୁନି, ସେ କଣ ଯାଇକି ପରକୀୟା ଭିତରେ ଲିପ୍ତ ଥିଲେ? ସେ କାହାକୁ ଦୁଷ୍କର୍ମ କରିଛନ୍ତି?
ଆରେ
ବିବାହ ଯଦି କରୁଛନ୍ତି, ଏଥିରେ ଆପତ୍ତି କାହିଁକି?
ଏଇଥିପାଇଁ, କାରଣ ଏଇଥିପାଇଁ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଆଜିର ବୟସରେ, ଯାହାଙ୍କର 25 ବର୍ଷର ବୟସର ଗୋଟେ ପୁଅ ଅଛି, ତାଙ୍କର ଆଉ କଣ ଆବଶ୍ୟକତା ପଡ଼ିଲା ବିବାହ କରିବା ପାଇଁ? ବା ଯଦି ଆବଶ୍ୟକତା
ଆପଣ କଣ ବିବାହର ସଂଜ୍ଞାକୁ କେବଳ ଦୈହିକ ସମ୍ପର୍କ ଭିତରେ ବାନ୍ଧିକି ରଖନ୍ତି?
ନା।
ବିବାହ ମନର ମିଳନ।
ନା।
ବାର୍ଦ୍ଧକ୍ୟ ଅବସ୍ଥାରେ ଜଣଙ୍କର ସାହାଯ୍ୟ ସହଯୋଗ ଦରକାର।
ବିବାହ ଆଦୌ ମନର ମିଳନ ନୁହେଁ, ଏହା
କେବଳ ଦୈହିକ ଆକର୍ଷଣ।
ଇଏ ଯାଇଛନ୍ତି ସେଇଥିରେ।
ନା, ଆପଣ କେମିତି କହିବେ ତାଙ୍କ କଣ ଦରକାର ଥିଲା?
ଆପଣ କେମିତି ମନା କରିବେ ତା ବି କୁହନ୍ତୁ।
ମ୍ୟାଡାମ ସରିତା ବଡ଼ପଣ୍ଡା, ବିବାହକୁ କଣ କେବଳ ଦୈହିକ ଆକର୍ଷଣ, ଦୈହିକ ସମ୍ପର୍କ ଭିତରେ ସୀମାବଦ୍ଧ କରାଯିବ? ମନର ମିଳନ ନୁହେଁ? ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟିଏ ଜୀବନ ସାଥୀର ଆବଶ୍ୟକତା ଅଛି, ଗୋଟେ ମନ ମିଶୁଥିବା ଦରକାର, ପାଖକୁ ହାତ ଧରି ଆଉ ଜଣେ ଠିଆ ହେଇଥିବାର ଦରକାର ଅଛି। କେବଳ ଦୈହିକ ସମ୍ପର୍କ ଆଧାରରେ କଣ ବିବାହ ସୀମାବଦ୍ଧ ରହୁଛି?
ଆଜ୍ଞା, that is one of the reason.
ହଁ, ସେ
ଏଇ ପ୍ରକାର ଚିନ୍ତାଧାରା ହିଁ ଆଜି ଯଦି ଷ୍ଟାଟସ ଅଫ ଓମେନକୁ କମେଇଛି, ଆଜି ଏଇ ପ୍ରକାର ଚିନ୍ତାଧାରା ହିଁ ଷ୍ଟାଟସ ଅଫ ଓମେନକୁ ଏଫେକ୍ଟ କରୁଛି। ଦ୍ୱିତୀୟ କଥା ହଉଛି, କହୁଛି, I repeat it again, ମୁଁ I ସରି, ପ୍ରଫୁଲ୍ଲ ବାବୁ ହୁଏତ ତାଙ୍କ ଲେଭେଲରେ ସେ ଯାହା କହୁଛନ୍ତି, ସେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ହିସାବରେ ଯାହା ସେ କହୁଛନ୍ତି, ସେଟା ସେ ହୁଏତ ଭାବନ୍ତି ସେଟା ଠିକ ବୋଲି। କିନ୍ତୁ ମୋଷ୍ଟ ଅଫ the time ଦେଖାଯାଇଛି ଯେ ଯଦି ଜଣେ ପବ୍ଲିକ ଡୋମେନରେ ଅଛି, ତା ଅର୍ଥ ନୁହଁ ଯେ ଯାହା ଆପଣ ଯାହା ନିୟମ ତିଆରି କରିବେ, ସାମାଜିକ ନିୟମ ଯାହା ତିଆରି କରିବେ, ସେ ସେଇ ହିସାବରେ ରହିବ। ଆଉ ଏଇଥିରେ there is nothing laughable, there is nothing, ବରଂ ରେସ୍ପେକ୍ଟ ଦେବା କଥା ଯେ ଗୋଟେ ଲୋକଟେ ତା ଏଜରେ ସେ ତାର ନିଜର ପାର୍ଟନର ଖୋଜିକି ସେ ତାର ବାହା ହେଲା ବୋଲି ବାହା ହେଲା, ଆଟଲିଷ୍ଟ ସେତିକି ଫର୍ମାଲିଟି ମେଣ୍ଟେନ କରି ସେ ଇନଷ୍ଟିଟ୍ୟୁସନ ଅଫ ମ୍ୟାରେଜକୁ ସେ ପ୍ରୋଟେକ୍ଟ କଲା।
ଏଇଠି ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଯୋଡ଼ିବା ପାଇଁ ଚାହିଁବି ଆପଣଙ୍କ ସହିତ ଯେ ଏକଥା କୁହାଯାଉଛି, ଶ୍ରୀଯୁକ୍ତ ରଥ ଏକଥା ଯୁକ୍ତି ଉପସ୍ଥାପନ କରୁଛନ୍ତି, ଜଣେ ପୁଅ ଦ୍ୱିତୀୟ ବିବାହ କରିବାରେ ବିଶେଷ ଅସୁବିଧା ନାହିଁ, କରିଯାଇପାରିବ, କିନ୍ତୁ ଗୋଟିଏ ଝିଅ ଦ୍ୱିତୀୟ ବିବାହ କରିବାରେ ଟିକେ ସାମାନ୍ୟ, ସାମାନ୍ୟ କାହିଁକି, ବହୁତ ଅସୁବିଧା ଅଛି, କାରଣ ନାରୀଟିଏ ବିବାହ ପରେ ଦ୍ୱିତୀୟ ବିବାହ କରିବାରେ ତାଙ୍କର ସମସ୍ୟା କଥା ଥିବା କଥା ସେ ଅନୁଭବ କରୁଛନ୍ତି।
ସଂଗ୍ରାମ, ମୋର ଇଏ ହଉଛି ଯେ ଆପଣ ସେ ଝିଅ ଉପରେ ଛାଡି ଦିଅନ୍ତୁ ନା whether she wants to get married or not.
ନାଇଁ, ମୁଁ ଏଇଠି ଆହୁରି ଗୋଟିଏ କଥା କହିବି, ଯଦି ଶ୍ରୀଯୁକ୍ତ ରଥଙ୍କ କଥାକୁ ଯୁକ୍ତି ବୋଲି ଗ୍ରହଣ କରାଯାଏ, ତାହେଲେ ଗୋଟିଏ ଝିଅ ଯଦି ଦ୍ୱିତୀୟ ବିବାହ କରିବା କଷ୍ଟକର, ଆଉ ଯଦି ସେମିତି ଏକ ଝିଅର ହାତ ଧରି ଦିବ୍ୟଶଙ୍କର ମିଶ୍ର ତାକୁ ପତ୍ନୀର ମାନ୍ୟତା ଦଉଛନ୍ତି, ସେ ତ ବହୁତ ଭଲ କାମ କଲେ, ତାଙ୍କୁ ପ୍ରଶଂସା କରିବା କଥା, ଶ୍ରୀଯୁକ୍ତ ରଥ।
ନା, ଏଇଟା କହିକି ଆପଣ actually you are making it much more derogatory.
ନାଇଁ, ମୁଁ କହୁନି, ଶ୍ରୀଯୁକ୍ତ ରଥ ଯେଉଁ କଥା କହୁଛନ୍ତି ଯେ ଦ୍ୱିତୀୟ ବିବାହ ଜଣେ ମହିଳା କରିବା କଷ୍ଟକର, କରିପାରିବ ନାହିଁ, ତାଙ୍କ ମତରେ ପୁଅଟିଏ ଦ୍ୱିତୀୟ ବିବାହ କରିପାରିବ, କିନ୍ତୁ ବିଭିନ୍ନ କାରଣକୁ ଦର୍ଶାଇ ଝିଅଟିଏ ଦ୍ୱିତୀୟ ବିବାହ କରିବା କଷ୍ଟକର। ଯଦି ଝିଅଟିଏ ଦ୍ୱିତୀୟ ବିବାହ କରିବା କଷ୍ଟକର, ତାହେଲେ ତ ତାର ହାତ ଧରି ଦିବ୍ୟଶଙ୍କର ମିଶ୍ର ବହୁତ ଭଲ କାମ କରିଛନ୍ତି। ମୁଁ ଡେରୋଗେଟିଭ କହୁନି, ମୁଁ ଶ୍ରୀଯୁକ୍ତ ରଥଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ଦଉଛି।
ମୁଁ I understand that. ସିଏ ହୁଏତ ପ୍ରଫୁଲ୍ଲ ବାବୁ ଯୋଉ ଜେନେରେସନ ରୁ ଆସିଛନ୍ତି, ଯୋଉ କମ୍ୟୁନିଟିରୁ ଆସିଛନ୍ତି, ଯୋଉ ବ୍ରାହ୍ମଣ, କୁଳୀନ ବ୍ରାହ୍ମଣ, ସେ ସବୁବେଳେ କୁହନ୍ତି କୁଳୀନ ବ୍ରାହ୍ମଣ କୁହନ୍ତି, ଯୋଉ ସମାଜରୁ ଆସିଛନ୍ତି, ହୁଏତ ସେ ସମାଜରେ ସିଏ ଦେଖିଥିବେ, ସେ ସେଇଟାକୁ ଏକ୍ସପିରିଏନ୍ସ କରି କହୁଛନ୍ତି।
ମ୍ୟାଡାମ, ଜେନେରେସନ ବଦଳୁଛି। ମ୍ୟାଡାମ, ଜେନେରେସନ ବଦଳୁଛି। ଶ୍ରୀଯୁକ୍ତ ରଥ କୁଳୀନ ବ୍ରାହ୍ମଣ ପରିବାରରୁ ଆସିଛନ୍ତି, ଆମେ ମଧ୍ୟ ବ୍ରାହ୍ମଣ ପରିବାରରୁ ଆସିଛୁ ବା ଶାସନ ବ୍ରାହ୍ମଣ ଗାଁରୁ ଆସିଛୁ, କିନ୍ତୁ କଥା ହେଉଛି ଆମ ଦି ପୁରୁଷ ପୂର୍ବକୁ ଯଦି ପଳେଇଯିବେ, ଆମ ଜେଜେବାପା ଖାଇଲା ବେଳେ କୌଣସି ଲୋକ ଡାକିଦେଲେ ଉଠି ଯାଉଥିଲେ ଥାଳି ପାଖରୁ। ଆମେ ଏବେ ଅନ୍ୟ ଜାତିର ଲୋକଙ୍କ ସହିତ ଗୋଟିଏ ଥାଳିରେ ଖାଇବା ପାଇଁ ପ୍ରସ୍ତୁତ ଅଛୁ।
ମତେ କମ୍ପ୍ଲିଟ କରିବାକୁ ଦିଅ ସଂଗ୍ରାମ, ମତେ କମ୍ପ୍ଲିଟ କରିବାକୁ ଦିଅ। ସିଏ ହୁଏତ ଯୋଉ ଇଏରୁ ଆସିଛନ୍ତି, ସେ ଦେଖିଛନ୍ତି ସେଇଆ, ଆଉ ସେ ଏକ୍ସପିରିଏନ୍ସ ହେଇଥିବ ତାଙ୍କର ଯେ ଝିଅମାନେ ବାହା ହେବାକୁ କଷ୍ଟ ହଉଛନ୍ତି ଜେନେରାଲି। କିନ୍ତୁ ଯଦି କନଷ୍ଟିଟ୍ୟୁସନ କହୁଛି that this marriage is acceptable and marriage is as per the law, ତାହେଲେ ସମାଜକୁ ଏକ୍ସେପ୍ଟ କରିବାକୁ ପଡିବ ଯେ ଏଇ ମ୍ୟାରେଜଟା ହଉଛି ଆଜ ପର ଦ ଲ। ମୋର ନିଜର ପର୍ସନାଲ ଓପିନିୟନ ଥାଇପାରେ ଯେ ଏ ଲୋକଟା ପଲିଟିକ୍ସରେ ପଶି ଇଏ କାହିଁକି ଦ୍ୱିତୀୟ ଥର ବାହା ହବ ବୋଲି, that is my personal opinion. ମୁଁ ଆଉ ଥରେ କହୁଛି, my right end where my nose end. ଯଦି ମୋ ନାକ ଯୋଉଠି ସରୁଛି ମୋର ଅଧିକାର ଆଉ ମୋର ଅଧିକାର ସରୁଛି, ତାହେଲେ ମୋର କୋଉଠି ଅଧିକାର ନାହିଁ ଯେ ମୁଁ ଆଉ କାହାର ଘର ଭିତରେ କିମ୍ବା ଆଉ କାହାର ପର୍ସନାଲ ଲାଇଫ ଭିତରେ କିମ୍ବା ଆଉ କାହାର ଲାଇଫରେ ଯାହା ଇଭେଣ୍ଟ ହଉଛି ତା ଉପରେ କିଛି କହିବି। ଦ୍ୱିତୀୟ କଥା ହଉଛି, ଦିବ୍ୟଶଙ୍କର ବାବୁ ହ୍ୟାଜ not, ମାନେ କେହି ତ ଆସିକି ଏଫଆଇଆର ଫାଇଲ କରିନାହାନ୍ତି ପୋଲିସ ଷ୍ଟେସନରେ, କେହି ତ ଏଫଆଇଆର ଫାଇଲ କରିନାହାନ୍ତି ଯେ ଆ ଝିଅକୁ ଧରିକି ପଳେଇଛି କି ତା ନାବାଳିକ ଝିଅକୁ ଧରିକି ପଳେଇଛି କି ତା ସ୍ତ୍ରୀକୁ ଧରିକି ପଳେଇଛି।
କିମ୍ବା ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିଛନ୍ତି।
କିମ୍ବା ସ୍ତ୍ରୀ ତ କମ୍ପ୍ଲେନ କରିନି ଯେ ମୁଁ ଥାଉ ଥାଉ ମୋ ସ୍ୱାମୀ ଯାଇକି। ତ ମୁଁ ବୁଝିପାରୁନି ୱାଇ ସୋସିଆଲ ମିଡିଆ ର ଏତେ ଆଗ୍ରହ କାହିଁକି ଏଇ ଯୋଉ ଇସ୍ୟୁ ଭିତରେ କହିବା, ଏଇ ପର୍ସନାଲ ଇସ୍ୟୁ ଭିତରେ ଦଖଲ ଦବା କି ସୋସିଆଲ ମିଡିଆର ଏତେ ଇଣ୍ଟରେଷ୍ଟ କାହିଁକି ଆଙ୍କ ବାହାଘର?
ଓକେ, ସୋସିଆଲ ମିଡିଆରେ ମତବ୍ୟକ୍ତ କରିବା ପାଇଁ କାହା ଉପରେ ବିଶେଷ ବାଧାବନ୍ଧନ ନାହିଁ ଶ୍ରୀଯୁକ୍ତ ରଥ, କିନ୍ତୁ ଯେଉଁ କଥା କହୁଛନ୍ତି ମ୍ୟାଡାମ ସରିତା ବଡ଼ପଣ୍ଡା, ତାଙ୍କର କହିବା କଥା ଯେ ଆପଣ ଯେମିତି କୁଳୀନ ବ୍ରାହ୍ମଣ ପରିବାରରୁ ଆସିଛନ୍ତି, ଗୋଟିଏ ବିଶିଷ୍ଟ ବିଶେଷ ସଂସ୍କାର ଭିତରୁ ଆସିଛନ୍ତି, ଆଉ ଯେଉଁ ସମୟରୁ ଆପଣ ଆସିଛନ୍ତି ସେ ସମୟର ମାଇଣ୍ଡସେଟ୍ ହିସାବରେ ବର୍ତ୍ତମାନ ସମୟର ପରିବର୍ତ୍ତିତ ପରିସ୍ଥିତି ଗୁଡ଼ିକୁ ଆପଣ ଗ୍ରହଣ କରିପାରୁନାହାନ୍ତି।
ତାମାନେ ଆପଣ ମୋତେ ବର୍ତ୍ତମାନ ବାଧ୍ୟ କରୁଛନ୍ତି, ଯେଉଁ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ହେଇଛି ସେଟା ପ୍ରାକୃତିକ ନା କୃତ୍ରିମ, ଏକ। ଦୁଇରେ ଆଉ ଯେଉଁ କଥା କହିଲେ ଆମର ସରିତା ମ୍ୟାଡ଼ାମ, ସେ କହିଲେ ଯେ ମୁଁ ସମାଜରେ ରହିବି, ମୋ ପଡ଼ିଶା ଘର ଜଣେ ମଦ ପିଇକିରି ନଙ୍ଗଳା ଗୀତ ବୋଲିକିରି ନାଚିବ ଆଉ ମୁଁ ତାକୁ ପ୍ରତିବାଦ କରିବି ନାହିଁ, ବା ମୋ ଆଖି ଆଗରେ ପବ୍ ଆଗରେ ଗୋଟେ ଝିଅକୁ ଦଳେ ଟୋକା ଟଣା ଓଟରା କରିବେ, ମୁଁ ସେଠି କ୍ୟାମେରାମ୍ୟାନ୍ ହେଇକିରି ସେଠି ଫଟୋ ଉଠେଇବି ବା ମୋର ସେ ଯେ ଏଇ ଯେ କ'ଣ ମୋବାଇଲରେ ଉଠଉଛନ୍ତି।
ସାର୍, ଇଏ ତ ବେଆଇନ କାମ। ଆପଣ ତ ପ୍ରତିବାଦ କରିବେ ସମାଜର ସଚେତନ ନାଗରିକ ହିସାବରେ।
ନିଶ୍ଚୟ।
ଆପଣଙ୍କ ପଡ଼ିଶା ଘରେ ଆପଣଙ୍କ ପଡ଼ିଶା ଘରେ ଯଦି କିଏ ଉଲଗ୍ନ ହେଇ ମଦ ପିଇ ଉଦଣ୍ଡ ନୃତ୍ୟ କରୁଛି, ଆପଣ ତାର ପ୍ରତିବାଦ କରିବେ, କାରଣ ସେ ବେଆଇନ କାମ।
ନିଶ୍ଚୟ।
ଯଦି ପବ୍ ଆଗରେ କୌଣସି ଝିଅକୁ ଅନ୍ୟମାନେ ଭିଡା ଉଟରା କରୁଛନ୍ତି, ଇଏ ବେଆଇନ କାମ, ଆପଣ ତାର ପ୍ରତିବାଦ କରିବେ।
ନା,
ଦିବ୍ୟଶଙ୍କର ମିଶ୍ର କଣ ବେଆଇନ କାମ କରିଛନ୍ତି?
ୟେସ୍, ଖାଲି ବେଆଇନ କାମ ଆପଣଙ୍କ ଆଇନ ବହିରେ ଅଛି। ଏବଂ ସେଠି ମଧ୍ୟ ମୁଁ ସେଟା ଯଦି ବ୍ୟାଖ୍ୟା କରିବାକୁ ଯିବି, ଆପଣଙ୍କର ଯୋଉ କହିଲେ ଡାଇଭର୍ସର ବ୍ୟବସ୍ଥା ଅଛି, ଇତ୍ୟାଦି ଇତ୍ୟାଦି ଅଛି, ସେଥିରେ ମଧ୍ୟ ଅଛି ଯେ ହଠାତ୍ ଦିଆଯିବନି, ଆଗ କିଛି ଦିନ ତାଙ୍କୁ ଗ୍ୟାପ୍ ଦିଆଯିବ to change their mind. Scope is being given. ତେଣୁ ସେଟା ମୁଁ ଗଲି ନାହିଁ। ମୁଁ that doesn't mean. ଆଉ ମୁଁ ଯେତିକି ପଢିଛି ସାଲମନର ନ୍ୟାଚୁରାଲ ଜୁରିସ୍ପ୍ରୁଡେନ୍ସ, ମୁଁ ସେଇ ଅନୁସାରେ କହୁଛି ଯେ ତେବେ ସମାଜରେ ମୋର ଗୋଟାଏ କର୍ତ୍ତବ୍ୟ ଅଛି, ବରିଷ୍ଠ ହୁଏ କି କନିଷ୍ଠ ହୁଏ, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଅଛି, ଗୋଟେ ଦାୟିତ୍ୱ ଅଛି ଯେ ସମାଜକୁ ଶୃଙ୍ଖଳିତ କରିବାକୁ ହବ। ମୁଁ କହିବି, ବର୍ତ୍ତମାନ ଆପଣଙ୍କର ଏଇ କେତେ ଦିନ ଭିତରେ ଯେଉଁମାନଙ୍କର ସବୁ ଏଇଭଳି ସ୍ୱାମୀ ସ୍ତ୍ରୀ ଭିତରେ ସବୁ ଗଣ୍ଡଗୋଳ ଖବର କାଗଜରେ ଆସିଛି, ପୁଅ ପୁତ୍ର ପୁତ୍ରବଧୂ ଭିତରେ, ପୁରୁଷ ପତି ପତ୍ନୀ ଭିତରେ, ବା ଯୋଉ ଶଶି ଥରୁର ଭଳିଆ ଗୋଟେ ଘଟଣା, ଆପଣ କହିଲେ ବୋଲିକି ଆପଣ ଭଲ ଭାବରେ ବୁଝିପାରିବେ ବୋଲିକି ମୁଁ ଜଣେ ମହାଶୟଙ୍କର ନେଲି। ଏବଂ ମୁଁ ବି ଏଭଳି ବି ଲୋକ ଦେଖିଛି ଯେଉଁମାନେ, ନା କହିବିନି କାରଣ ପ୍ରମାଣିତ ହେଇପାରୁ କରିବାର ବୟସ ନାହିଁ, ସେ ମରିକି ପଳେଇଲେନି ଉପରକୁ।
ଆଜ୍ଞା ଆଜ୍ଞା
ଜଣେ ଲୋକ ତିନି ତିନିଟା ବାହା ହେଇକିରି, ଆମର ଜଣେ ଅଧ୍ୟାପକ, ଏବଂ ସେ ପୁଣି ଥିଲେ ଦିବ୍ୟାଙ୍ଗ, ତାଙ୍କ ଆଖିକି ଦେଖାଯାଉନଥିଲା। ସେ ଚତୁର୍ଥ ବିବାହ କରିଥିଲେ ଜଣେ ଗୋଟେ ଝିଅକୁ। ସେ ଝିଅ ମୋତେ ଥରେ କାନ୍ଦି କାନ୍ଦିକିରି କହିଲା ଯେ ଇଏ ମହାଶୟ ମୋତେ ଏସବୁ କିଛି ନ କହିକିରି କହିଲେ, ମୁଁ ତ ଗରିବ ରିକ୍ସାବାଲାର ଝିଅ, ଆଉ କ'ଣ କରିବି? ତେଣୁ ଅନେକ ସମୟରେ ଅନେକ ଭୁଲ ସିଦ୍ଧାନ୍ତ ଅନେକ ପରିସ୍ଥିତି ଭିତରେ ନେଇଯିବାକୁ ପଡ଼େ, ଯୋଉଥିରେ ଏଇ ଭୁବନେଶ୍ୱରରେ ବି ମୁଁ ଦେଖିଛି ଲୋକ କିଭଳି ଭାବରେ ଏଇଭଳି ଅବସ୍ଥାର ଇଏ ହେଇଛନ୍ତି। ମାନେ ଗୋଟେ ଜଣେ ଜଣେ ପୁରୁଷ ମଧ୍ୟ ଗାଁରେ ସ୍ତ୍ରୀ ରଖି ଏଠି ମଧ୍ୟ ଆଉ ଗୋଟିଏ ସ୍ତ୍ରୀକୁ ଧରିକି ତାକୁ କହୁଛନ୍ତି ତାକୁ ବିବାହ କରୁଛନ୍ତି। ନାଇଁ, ଦିବ୍ୟସିଂହ ମିଶ୍ର ଯଦି ତାଙ୍କର ଯଦି ବାହା ହେବା ପାଇଁ ଏତେ ଆବଶ୍ୟକତା ପଡୁଥିଲା ଏବଂ ଯଦି ଆପଣ କହୁଛନ୍ତି ଆପଣଙ୍କ ଆଇନ ଅନୁସାରେ ଯଦି ତାଙ୍କୁ ଯଦି ଏଟା ଯଦି ଆମର କିଛି କହିବାର ନାହିଁ, ଆପଣ ଏଫଆଇଆର ଦେବା ପାଇଁ ଯୋଉ କହିଲେ, it is not one cognizable offence. If it is not one cognizable offense, then why he didn't go to that court and got the girl married under registration? Why ସେ ଏଠି ଗୋଟେ ପ୍ରହସନ କାହିଁ କଲେ? ଏଠି ଗୋଟେ ବୈଦିକ ପରମ୍ପରାରେ ଯୋଉଥିପାଇଁ ସେ ଯୋଗ୍ୟ ନୁହନ୍ତି, ବୈଦିକ ପରମ୍ପରାରେ ପ୍ରଜାପତି ହୋମ କରିକିରି ତାଙ୍କୁ ଡାକି ଦେବତାମାନଙ୍କୁ ଆବାହନ କରିକି ତାଙ୍କୁ ଆଗରେ ଶପଥ ନିଆଇକିରି ମୁଁ ସପ୍ତପୁରୁଷକୁ ଏ କନ୍ୟାକୁ ବିବାହ କଲି, ଇଏ ପ୍ରହସନ କରିବା ପାଇଁ ସେ ଯୋଗ୍ୟ ନୁହନ୍ତି। ଏ ପ୍ରହସନ କରିବେ ନା ସେ ନାରୀ ଯୋଗ୍ୟ ନା ଇଏ ପୁରୁଷ ଯୋଗ୍ୟ। ତେଣୁ ଇଏ ଅଯୋଗ୍ୟ ବ୍ୟକ୍ତିଙ୍କୁ ନେଇକିରି ଇଏ ଧର୍ମକୁ ଏଠି ବର୍ତ୍ତମାନ ଧୋଦା ଉଡେଇଛନ୍ତି, ଧଜ୍ଜି ଉଡେଇଛନ୍ତି।
ନା, ଜଣେ ଜଣେ ଯଦି କୋର୍ଟ ମ୍ୟାରେଜ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି ମ୍ୟାରେଜର ନାଇଁ, ଯଦି କରୁଛନ୍ତି ତାହେଲେ ସେ ବୈଦିକ ନୀତିରେ ବାହା ହେଇପାରିବେନି।
କରୁନାହାନ୍ତି? ସେ ତ କୋର୍ଟ ଆଇନ ଅନୁସାରେ କରିବେ, ଆମେ ତାଙ୍କୁ ତ ମନା କରୁନୁ।
ନାଇଁ,
ମୋର ଅଭିଯୋଗ ହଉଛି ଯେ ଏ ଯୋଉ ପ୍ରଥାରେ ସେ ବର୍ତ୍ତମାନ ବିବାହ କରୁଛନ୍ତି, ଏଇ ଦେଖନ୍ତୁ ବର୍ତ୍ତମାନ ଯୋଉ ଜଳୁଛି ଯୋଉ ହୋମ, ହୋମ ହଉଛି, ତାର ଯୋଉ ଅଗ୍ନିଶିଖା ଆସୁଛି, ଯୋଉ ଗୁଆ ଘିଅ ପକା ହେଇକି ଯୋଉ ମନ୍ତ୍ର ପଢୁଛନ୍ତି,
ତ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ସେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରୁଛନ୍ତି।
ଏଇଟା ସେଟା ତ ଯୋଗ୍ୟ ନୁହନ୍ତି। ଆପଣ ଜଣେ ଆପଣ ଜଣେ ନା, ସଂଗ୍ରାମ ବାବୁ, ଗୋଟେ ଧାଡ଼ି, ଗୋଟେ ଧାଡ଼ି।
ବାରମ୍ବାର ସେଇ କଥା ଆସୁଛି ଶ୍ରୀଯୁକ୍ତ ରଥ, ଯେ ଆଇନ ଆଗରେ କୋଉଠି ଅସୁବିଧା? ସରି ଆସୁଛି, ସମୟ ସରି ଆସୁଛି।
ଯଦି ଗୋଟିଏ ହିନ୍ଦୁ ଧର୍ମ ନ ହେଇଥିବା ଲୋକ ଆସିକି ଏଇଭଳିଆ କରିବ, ଆପଣଙ୍କୁ କେମିତି ଲାଗିବ? ତେଣୁ ଇଏ ତ ସେଇଭଳିଆ ଲୋକ ଯିଏ ଅଯୋଗ୍ୟ, ହଁ, ଯୋଗ୍ୟ ଯୋଗ୍ୟ ନ ଯୋଜାଏ, ଇଏ ତ ଯୋଗ୍ୟ ନୁହନ୍ତି। ତାଙ୍କର ତ ଯୋଗ୍ୟତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣଙ୍କ ଯୁକ୍ତିରେ ଅନ୍ତତଃ ବ୍ୟକ୍ତିଗତ ଭାବରେ ତ ମୁଁ ସହମତ ହେଇପାରୁନି। ଯଦି ଆଇନ ତାକୁ ଠିକ ବୋଲି କହୁଛି, ଆଉ ଯଦି ପତି ପତ୍ନୀ ବା ପୁଅ ଝିଅ ଉଭୟଙ୍କର ବୟସ ହେଇଛି, ଉଭୟ ଯଦି ରାଜି ଅଛନ୍ତି, ପରସ୍ପର ହାତ ଧରୁଛନ୍ତି, ଦାମ୍ପତ୍ୟ ଜୀବନ କଟାଇବା ପାଇଁ ସେମାନେ ଚାହୁଁଛନ୍ତି, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା?
ଆଇନ ତାକୁ ପଠେଇ ଦଉନାହାନ୍ତି, ଏଥିପାଇଁ କଲା ସେ।
ଏ ପ୍ରଶ୍ନ ନିଶ୍ଚିତ ଆସିବ, କିନ୍ତୁ ସୋସିଆଲ ମିଡିଆରେ ଭିନ୍ନ ମତ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ମ୍ୟାଡ଼ାମ ସରିତା ବଡ଼ପଣ୍ଡା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।